ଆପଣଙ୍କ
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସେନାପତି, ଘର ଦଶପଲ୍ଲା, ମହାବୀର କ୍ଷେତ୍ର।
ଆଜି ଆପଣ ଗୋଟିଏ ଜନସେବା
ଉଦ୍ଦେଶ୍ୟ ସେମିତି କିଛି ନାହିଁ। ମୁଁ ବହୁତ ଦିନ ହେଲା ଭାବିଥିଲି ଯେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରିବା, ଜଙ୍ଗଲ ସୁରକ୍ଷା କରିବା, ଆଉ ରାସ୍ତା ଜାମ ସଡ଼କ ସୁରକ୍ଷା କରିବା, ଆଉ ମଣିଷ ତା ରୋଗୀମାନଙ୍କର ସେବା କରିବା। ଆଉ ଉଦ୍ଦେଶ୍ୟ କିଛି ନାହିଁ। ବହୁତ ଗରିବ ପରିବାର ଯେହେତୁ ମୁଁ ବହୁତ କଷ୍ଟ କରିଛି। ଆପଣ ଜାଣିବେ କି ନ ଜାଣିବେ, ଆମର ସେପଟେ ଯେଉଁ ଇଣ୍ଟର ଏରିଆ ଚଢ଼ିଆପଲ୍ଲୀ ପର୍ଯ୍ୟନ୍ତ ମୁଁ ସାଇକେଲରେ ଯାଇକି ବେପାର ପତ୍ର କରିଛି। ତାପରେ ଆଜିକା ଡେଟ୍ରେ ସବୁଠୁ ଭଲ ଅଛି। ବହୁତ ଛୋଟ ଥିଲି, ବହୁତ ଭଲ ଅଛି। ମୁଁ ଯେତିକି ଇନକମ୍ କରିବି ବର୍ଷକୁ 10% ମୁଁ ଏଇ ସଂସ୍ଥାରେ ଖର୍ଚ୍ଚ କରିବି।
ଏ ସେବା ଆଗକୁ ରହିବ ତ ନା ଏଇଠି ରହିବ?
ପୁରା ମୋର ଜୀବନ ଲାଇଫ୍ ଯାକ ସେବା ରହିବ। ଏବେ ଗୋଟିଏ ଜିଲ୍ଲା ନୁହଁ, ଆପଣମାନେ ଯଦି ସାହାଯ୍ୟ କରିବେ, 30ଟା ଜିଲ୍ଲାରେ ମୁଁ ଗ୍ରୁପ୍ କରିକି ସାହାଯ୍ୟ କରିବି। ମୁଁ ବହୁତ ଖୁସି ଅଛି, ବହୁତ ଖୁସି। ସେ ଖୁସିର କଥା କହିହେବନି ଯେଉଁ ଖୁସି ଅଛି। ରାଜନୀତିକ ବେଟର ନାହିଁ, କୌଣସି ଏତ ନାହିଁ। ମୁଁ କେବଳ ମୋର କାମ ହେଉଛି ସେବା। ଆଜି ଆପଣଙ୍କୁ କହୁଛି, ଆପଣ ଯେତେବେଳେ ପଚାରିବେ ସେଇ କଥା ହିଁ କହିବି। ରାଜନୀତି
ଆପଣ ଥରେ ଘୋଷଣା କରିଥିଲେ, ଯୋଉ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ମେଡିକାଲ ଯୋଉ ଯାଉଛନ୍ତି ପେସେଣ୍ଟ ମାନେ, ତାଙ୍କୁ ହିଁ ସହଯୋଗ କରିବେ।
ଯଦି କିଛି ଗରିବ ଲୋକ ବାଇଚାନ୍ସ ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୋ ପାଖକୁ ଖବର ଆସିଲା, ମୁଁ ତାକୁ ମେଡ଼ିକାଲ ନେବି, ତାକୁ ନେଇ ଟ୍ରିଟମେଣ୍ଟ କରିବି, କିଛି ମୋର ଆର୍ଥିକ ତାଙ୍କୁ ସାହାଯ୍ୟ କରିବି ଲାଗିଛି। କିନ୍ତୁ ଆଗରୁ ମୁଁ ଘୋଷଣା କରିଥିଲି 5000 ଟଙ୍କା ଦେବା ପାଇଁ। ଦରକାର ପଡ଼ିଲେ ଅଧିକା ହେଇପାରେ, କମ୍ ହେଇପାରେ। ମୋର ଯେତିକି ମୋର ଆର୍ଥିକ ଥିବ, ମୁଁ ସେତିକି ସାହାଯ୍ୟ କରିବି।
ଶୁଣିବାକୁ ମିଳୁଛି।
ଲାଗି ଜନ୍ତୁ ପାଇଁ ମୁଁ ଯାଇକି ଡିଏଫ୍ ସାର୍ଙ୍କୁ କଥା ହେଉଥିଲି, କହିଲି ସେ ବିଷୟରେ କିଛି କଥା ହୁଏ। ସେମାନେ କହିଛନ୍ତି ଯେ ନିଶ୍ଚିତ ଆମେ ସାହାଯ୍ୟ କରିବୁ, ଆପଣମାନେ ସାହାଯ୍ୟ କରନ୍ତୁ। ଜଙ୍ଗଲ ସୁରକ୍ଷା କେମିତି ହେବ, ବାଘ ଭାଲୁ କେମିତି ଜଙ୍ଗଲ ଲୋକମାନଙ୍କୁ ଆମେ କହିବୁ ଯେ ସବୁବେଳେ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ, ଆମେ ତାରୁ ବାଘ ଭାଲୁଠୁ ରକ୍ଷା ପାଇବା।
ଲୋକମାନଙ୍କୁ କଣ କହିବେ? ଆପଣ କେତେ
ଶୁକ୍ଳ ସାହୁ ଆଜ୍ଞା।
କେତେ ବୟସ?
ଆଜ୍ଞା, ମୋର 103 ଚାଲିଛି।
103?
ହଁ।
ଆଚ୍ଛା, ଏଇଠି ରହି କଣ ଆପଣ ଖୁସି ଅଛନ୍ତି ତ?
ହଁ, ମୁଁ ପ୍ରଥମରୁ ଆସିଛି ଆଜ୍ଞା, 12 13 ବର୍ଷ ଚାଲିଛି।
13 ବର୍ଷ ହେଲା?
13 ବର୍ଷ ଚାଲିଛି। ସବୁ ପ୍ରଥମରୁ ଆସିଛି ବାବାଙ୍କ ସାଥି ଆଜ୍ଞା। ଭଲ ଏଇଠି ଚାଲିଛି।
ଏଠି କଣ କଣ ସବୁ?
ଏଇଟା ଆଜ୍ଞା ବଗିଚା ଫଗିଚା ଟିକେ କରିବି, ଗଛ ବୁର୍ଛ ଲଗେଇବି, ସବୁ ଚାଲିଛି ଆଜ୍ଞା। ଦେଖିବେ, ବଗିଚା ଅଛି, ଟିକେ ପରେ କରିଛୁ ସରିଲା ପରେ।
ଆଚ୍ଛା, ଆପଣ
ଆଜ୍ଞା, ଘରେ ମୋର ଜଞ୍ଜାଳ, ଚାରୋଟି ଝିଅ, ପୁଅଟିଏ ଚାଲିଗଲା, ମୋ ଭାର୍ଯ୍ୟା ଚାଲିଗଲା। ଯାଇକି ବାବା ପହଞ୍ଚିଲେ ମୋ ପାଖରେ ବର୍ଷଟେ ଯାଇକି କେବଳ ବୋଇଲେ ଆଶ୍ରମକୁ ଆସିଲି ଆଜ୍ଞା। ଅଛି, ଭଲ ଶାନ୍ତିରେ ଅଛି। ବାବା ସବୁ କଥା ବୁଝୁଛନ୍ତି।
କୁମାର ସାହୁ, ମୁଁ ଅଧିକାର ଜରା ନିବାସର ପରିଚାଳକ। ପଲିଟିକାଲି ଅଫିସିଆଲି ଅଫିସରଙ୍କୁ ଅନୁରୋଧ କଲିଣି, କିନ୍ତୁ କୌଣସି କୁଆଡ଼େ ସାହାଯ୍ୟ ହେଇପାରୁନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେ ଆମକୁ ମାସିଆରି କିଛି ସାହାଯ୍ୟ କରୁଛନ୍ତି। ତେଣୁ ସେଇ ଦିହରେ ଚାଲିଛି। କିନ୍ତୁ ଭଗବାନ କିଛି ଅଭାବ କରିନାହାନ୍ତି। ଆଉ ବିଶେଷ କରି ଆମ ବିଭୀଷଣ ଟ୍ୟାଙ୍କର ଯିଏ ପ୍ରିନ୍ସିପାଲ ଅଛି ବିନୋଦ ରଥ, ସିଏ ମିନିମମ୍ ଅତି କମ୍ ପ୍ରତି ମାସରେ ଆମକୁ 10,000 ଟଙ୍କା ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କରି ଦୟାରେ, ତାଙ୍କରି ଘର, ତାଙ୍କରି ଦୟାରେ ଆଶ୍ରମକୁ ଆମେ ଏପର୍ଯ୍ୟନ୍ତ 12 ବର୍ଷ ହେଲା ବଞ୍ଚେଇକି ରଖିଛୁ।
ଆଚ୍ଛା, ଆଜି ଆମର ଯୋଉ ପୂର୍ଣ୍ଣ
ତ ବହୁତ ଭଲ ଲୋକ, ବହୁତ ଜନସେବା କରିଛନ୍ତି। ତାଙ୍କ ସହିତ ମୋର ବହୁତ ପୁରୁଣା ଭଲ ସମ୍ପର୍କ ଅଛି। ତାଙ୍କ ଉପରେ ଭରସା ଅଛି। ସେ ଯୋଉ ଯାହାକୁ ଯାହା କହନ୍ତି, ସେଟା ସେ ପାଳନ କରନ୍ତି। ତେଣୁ ସେ ଯାହା ଆଜି ୱାର୍ଡ ଦେଇଛନ୍ତି, ସେ ନିଶ୍ଚୟ ରକ୍ଷା କରିବେ, ମୋର ଆଶା ଓ ବିଶ୍ୱାସ।